ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେକୁ ଗୁଗଲି ଫିଙ୍ଗିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଆଉ କହିଛନ୍ତି, ଖୁବଶୀଘ୍ର ନୂଆ ମୁଖ୍ୟମନ୍ତ୍ରୀ ଦେଖିବ ମହାରାଷ୍ଟ୍ର ଏବଂ ଅଜିତ ପାୱାର ହେବେ ନୂଆ ମୁଖ୍ୟମନ୍ତ୍ରୀ। ଟିମ୍ ଅଜିତକୁ ନିଜ ଫୋଲ୍ଡକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ବଞ୍ଚାଇବାକୁ ରଣନୀତି କରିଛି ବିଜେପି। କାରଣ ଶିବସେନା ବିଦ୍ରୋହୀ ଏକନାଥ ସିନ୍ଦେ ଏବଂ 15 ଅନ୍ୟ ବିଧାୟକ ଅଯୋଗ୍ୟ ଘୋଷିତ ହେବେ। ସିନ୍ଦେ ଏବଂ ଟିମ୍ ଅଯୋଗ୍ୟ ଘୋଷିତ ହେଲେ ଅଜିତ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ସଞ୍ଜୟ। ବର୍ଷ ପୂର୍ବରୁ ଶିବସେନାରେ ବିଦ୍ରୋହ କରି 16 ଜଣ ବିଧାୟକ ବିଜେପି ସହ ମିଶି ସରକାର ଗଢ଼ିଛନ୍ତି। ହେଲେ ସେମାନଙ୍କ ଅଯୋଗ୍ୟ ସମ୍ପର୍କରେ ନିଷ୍ପତ୍ତି ନେବାକୁ ମହାରାଷ୍ଟ୍ର ବିଧାନସଭା ବାଚସ୍ପତିଙ୍କୁ କହିସାରିଛନ୍ତି ସୁପ୍ରିମକୋର୍ଟ। ତେଣୁ ସଞ୍ଜୟଙ୍କ ବୟାନକୁ ନେଇ ରୋଚକ ହୋଇଛି ରାଜନୀତି। ମହାରାଷ୍ଟ୍ରରେ ଘନ ଘନ ପଟ ପରିବର୍ତ୍ତନ ହେଉଥିବା ବେଳେ ଶିବସେନା ନେତାଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ଭ୍ରୂକୁଞ୍ଚନ। ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି।
महाराष्ट्र के संस्कृति परंपरा राजनीतिक हो या सामाजिक हो, कभी रही नहीं। लेकिन आज मैं कैमरे के सामने बोल रहा हूं, महाराष्ट्र का मुख्यमंत्री बदलने जा रहा है। महाराष्ट्र को नया मुख्यमंत्री मिलेगा। एकनाथ शिंदे को हटाया जा रहा है। जो चल रहा है एक केस डिस्क्वालिफिकेशन का, उसमें एकनाथ शिंदे के साथ 16 जो विधायक है वो डिस्क्वालीफाई होने जा रहे हैं। इसलिए ये अजीत पवार जी को भागम भाग में अपने पार्टी में लिया है और अजीत पवार मुख्यमंत्री बनने जा रहे हैं।
ମହାରାଷ୍ଟ୍ର ନାଟକରେ power war. NCP camp fight ଯୋଗୁଁ ରାଜନୀତିରେ ଜୋରଦାର ହଲଚଲ। ଅଜିତ ପାୱାରଙ୍କ ସହ ଯାଇଥିବା ସାଂସଦ ପ୍ରଫୁଲ୍ଲ ପଟେଲ ଏବଂ ସୁନୀଲ ତଟକରେକୁ ବହିଷ୍କାର କରିଛି ଏନ୍ସିପି ଏବଂ 9 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିଛି ଏନ୍ସିପି। ଅଜିତଙ୍କ ଶପଥ ଗ୍ରହଣ ଉତ୍ସବକୁ ଯାଇଥିବା ଆଉ କେତେକ ନେତାଙ୍କୁ ବି ବହିଷ୍କାର କରିଛି ଏନ୍ସିପି। ସେପଟେ ସୁନୀଲ ତଟକରେଙ୍କୁ ମହାରାଷ୍ଟ୍ର ଏନ୍ସିପି ମୁଖ୍ୟ କରିଛନ୍ତି ଅଜିତ ଏବଂ ଅଜିତ ପାୱାର ଟିମ୍ ଦାବି କରିଛି ଯେ ସେମାନେ ହେଉଛନ୍ତି ମୂଳ ଏନ୍ସିପି। ସେପଟେ ସୋନିଆ ଦୋହାନଙ୍କୁ ଦିଲ୍ଲୀ ଏନ୍ସିପି ଅଫିସ ଇନଚାର୍ଜ ନିଯୁକ୍ତ କରିଛନ୍ତି ଶରଦ ପାୱାର। ଅଜିତ ପାୱାରଙ୍କୁ ଲାଗିଛି ଝଟକା। ତାଙ୍କ ସାଥିରେ ଥିବା ଏନ୍ସିପି ସାଂସଦ ଅମୋଲ କୋଲେ ଶରଦ ପାୱାର କ୍ୟାମ୍ପକୁ ଫେରିଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଜିତ ପାୱାରକୁ ଚାହୁଁଛି ବିଜେପି? ଶରଦଙ୍କ ପାୱାର ଫେଲ୍ କରିବାକୁ ଯୋଜନା କରୁଛି କି ବିଜେପି? ସିଏମ୍ ସିନ୍ଧେଙ୍କୁ ଚେକ୍ ଦେବାକୁ ଚାହୁଁଛନ୍ତି କି ଫଡନାଭିସ୍? ଏନ୍ସିପିକୁ ଦୁଇ ଫାଳ କରି ଏମଭିଏକୁ ଅଧିକ ନିଷ୍କ୍ରିୟ କରିବାକୁ ଯୋଜନା କରୁଛି କି ବିଜେପି? 2024 ଲୋକସଭା ନିର୍ବାଚନ ପୂର୍ବରୁ ସମ୍ଭାବ୍ୟ ବିରୋଧୀ ମହାମେଣ୍ଟକୁ ଶକ୍ତିହୀନ କରିବାକୁ ହେଉଛି କି ଉଦ୍ୟମ? ମହାରାଷ୍ଟ୍ର ମହାପାଲାକୁ ନେଇ ଉଭୟ ମହାରାଷ୍ଟ୍ର ଏବଂ ଜାତୀୟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ମହାରାଷ୍ଟ୍ର ମହାକମ୍ପନରେ କାହାର ଚାଲ? ଶରଦଙ୍କ ପାୱାର ଫେଲ୍ ପାଇଁ ଅଜିତକୁ ଅସ୍ତ୍ର। ସିନ୍ଧେଙ୍କୁ ଚେକ୍ ଦେବ କି ଅପରେସନ ଏନ୍ସିପି? 2024ରେ ସହଜ ହେବ କି ବିଜେପିର ବିଜୟ? ମହାରାଷ୍ଟ୍ର ରାଜନୀତିର ଅପ୍ରତ୍ୟାଶିତ ରାଜନେତା ଅଜିତ ପାୱାର 4 ବର୍ଷ ମଧ୍ୟରେ ତିନି ତିନି ଥର ଉପମୁଖ୍ୟମନ୍ତ୍ରୀ। ସର୍ବଦା କ୍ଷମତା ସହ ଯୋଡ଼ି ହୋଇ ରହିବାକୁ ପସନ୍ଦ କରୁଥିବା ପାୱାର ଫ୍ୟାମିଲିର ନମ୍ବର 2 ଅଜିତ ଦାଦାଙ୍କ ଗୋଟି ଚାଳନା ଉଭୟ ମହାରାଷ୍ଟ୍ର ଏବଂ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଅଜିତଙ୍କ କ୍ଷମତା ପ୍ରୀତି ଏନ୍ସିପିକୁ ଦୋହଲାଇବା ସହ ସୃଷ୍ଟି କରିଛି ପାୱାର ବନାମ ପାୱାର ପଲିଟିକ୍ସ। ଦାଦା ପୁତୁରାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ରାଜନୈତିକ ଫାଟ କେବଳ ଏନ୍ସିପି କିମ୍ବା ମହାରାଷ୍ଟ୍ର ରାଜନୀତି ନୁହେଁ, ବରଂ 2024ରେ ଜାତୀୟ ରାଜନୀତିକୁ ବହୁ ମାତ୍ରାରେ ପ୍ରଭାବିତ କରିବ। ଅଜିତକୁ ପାୱାର କରିଡରରେ ସାମିଲ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି ମହାରାଷ୍ଟ୍ର ବିଜେପି ରାଜନୀତିର ଚାଣକ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍। 2019 ନଭେମ୍ବରରେ ପ୍ରଥମ ପ୍ରୟାସରେ ସଫଳ ହୋଇନଥିବା ଫଡନଭିସଙ୍କର 2023 ଜୁଲାଇ ଚାଲ ରାଜନୀତି ମହଲରେ କମ୍ପନ ସୃଷ୍ଟି କରିଛି। ପ୍ରଥମେ ଅପରେସନ ଶିବସେନା, ଆଉ ଏବେ ଅପରେସନ ଏନ୍ସିପି। ଉଦ୍ଧବ ଠାକରେଙ୍କ ଶିବସେନା ଦୁଇ ଫାଳ କରିବା ପରେ ଏନ୍ସିପି ନେତା ଶରଦ ପାୱାରଙ୍କ ଏନ୍ସିପିରେ ପାୱାର କଟ୍ ହୋଇଛି। ମହାରାଷ୍ଟ୍ରରେ ଅପରେସନ ଲୋଟସ୍ ପଛରେ ରହସ୍ୟ କଣ? କାହିଁକି ଅଜିତ ପାୱାରକୁ ପାଖକୁ ନେଲା ବିଜେପି? 2019ରେ ଧୋକା ଦେଇଥିବା ଅଜିତଙ୍କର ଆବଶ୍ୟକତା ବିଜେପି ପାଇଁ ପୁଣି କାହିଁକି ଦରକାର ପଡ଼ିଲା? ମହାରାଷ୍ଟ୍ରରେ ବିଜେପି ଏବଂ ସିନ୍ଦେ ଶିବସେନା ମେଣ୍ଟ ସରକାର ଠିକ୍ଠାକ୍ ଚାଲିଥିବା ବେଳେ ଅପ୍ରତ୍ୟାଶିତ ରାଜନେତା ଅଜିତ ପାୱାରକୁ ବିଜେପି କୋଳାଇ ନେବା ପଛର କାରଣ କଣ ହୋଇପାରେ? କାରଣ ନମ୍ବର 1, ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିବା। 2024ରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ସହ ଅନୁଷ୍ଠିତ ହେବ ଲୋକସଭା ନିର୍ବାଚନ। ଦୁଇ ଦୁଇଟି ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା ବିଜେପି ପାଇଁ ଭୋଟ ଯାଏ କ୍ଷମତାରେ ରହିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଦଳକୁ ଅଧିକ ମଜବୁତ କରି ଅଧିକ ଲୋକସଭା ଏବଂ ବିଧାନସଭା ଆସନ ଜିତିବା ସେତିକି ମହତ୍ୱପୂର୍ଣ୍ଣ। ଏଥିପାଇଁ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନବିସ। ମହାରାଷ୍ଟ୍ର ରାଜନୀତିରେ ଶିବସେନା ଏବଂ ଏନ୍ସିପିର ଦବଦବା ଅଧିକ ଥିବା ବେଳେ ବିଜେପିର ବିସ୍ତାର ପାଇଁ ଆଞ୍ଚଳିକ ଦଳଗୁଡ଼ିକୁ ସଂକୁଚିତ କରିବା ଆବଶ୍ୟକ। ବିଶେଷ କରି 2024 ଲୋକସଭା ନିର୍ବାଚନରେ ରାଜ୍ୟରୁ ଅଧିକରୁ ଅଧିକ ସିଟ୍ ଜିତି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଲକ୍ଷ୍ୟରେ ଅଛି ବିଜେପି। ଏଥିପାଇଁ ପ୍ରଥମେ ଶିବସେନାକୁ ଦୁଇ ଖଣ୍ଡ କରିବା ପରେ ଏବେ ଟାର୍ଗେଟରେ ଏନ୍ସିପି। ବିଜେପି ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦର ଲଲିପପ୍ ଦେଇ ଦଳୀୟ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଯାଉଛି। କାରଣ ନମ୍ବର 2, କଂଗ୍ରେସ, ଉଦ୍ଧବ ଶିବସେନା ଏବଂ ଏନ୍ସିପି ମହାବିକାଶ ଅଗାଡି ଏମ୍ଭିଏକୁ ଦୁର୍ବଳ କରିବା। ଶିବସେନା ଦୁଇ ଭାଗ ହେବା ପରେ ମଧ୍ୟ ମହାରାଷ୍ଟ୍ରରେ ଏମ୍ଭିଏର ଦବଦବା ଅତୁଟ ଅଛି। ରାଜନୀତି ବିଶ୍ଳେଷକଙ୍କ ମତରେ ଯଦି ଏମ୍ଭିଏ ମିଳିମିଶି ନିର୍ବାଚନ ଲଢ଼େ, ତେବେ ଶାସକ ବିଜେପି ସିନ୍ଧେ ଶିବସେନା ପାଇଁ ନିର୍ବାଚନୀ ବୈତରଣୀ ପାର ହେବା ସହଜ ହେବନି। ବିଶେଷ କରି ଶରଦ ପାୱାରଙ୍କ ଏନ୍ସିପି ଶାସକ ମେଣ୍ଟ ପାଇଁ କାଳ ହୋଇପାରେ। ସେହି ଦୃଷ୍ଟିରୁ ଏନ୍ସିପିକୁ ଦୁର୍ବଳ କରିବା ଲକ୍ଷ୍ୟରେ ଅଜିତ ପାୱାରକୁ ଶରଦଙ୍କଠାରୁ ଛଡ଼ାଇ ନେବାକୁ ବେଶ୍ କିଛି ମାସ ଧରି ଚାଲିଥିଲା ଅପରେସନ ଲୋଟସ୍, ଯେଉଁଥିରେ ସଫଳ ହୋଇଛି ବିଜେପି। କାରଣ ନମ୍ବର 3, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ପଲିଟିକାଲ ଚେକ୍ ପ୍ରଦାନ। ଶିବସେନା ଭାଙ୍ଗିବା ପରେ ଏକନାଥ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି ବିଜେପି। ମେଣ୍ଟ ସରକାର ମଧ୍ୟ ସୁରୁଖୁରୁରେ ଚାଲିଛି। ମାତ୍ର କେଉଁଠି ନା କେଉଁଠି ସିଏମ୍ ସିନ୍ଧେ ଏବଂ ଡେପୁଟି ଫଡନବିସଙ୍କ ସମ୍ପର୍କରେ ଫାଟ ଅଛି। ରାଜନୀତି ମହଲରେ ଚର୍ଚ୍ଚା ଯେ ସିନ୍ଧେଙ୍କ ଉପରେ ଖୁସି ନାହାନ୍ତି ଫଡନବିସ। ସେଥିପାଇଁ ଅଜିତ ପାୱାରଙ୍କୁ ବିକଳ୍ପ ଭାବେ ବାଛିଥାଇପାରେ ବିଜେପି। ଯଦି ସିନ୍ଧେ ମନ ପରିବର୍ତ୍ତନ କରନ୍ତି, ତେବେ ଅଜିତଙ୍କୁ ସିଏମ୍ ଆସନରେ ବସାଇବା ଲକ୍ଷ୍ୟରେ ଏନ୍ସିପିର ସିଂହଭାଗ ବିଧାୟକଙ୍କୁ ଆକର୍ଷିତ କରିପାରେ ବିଜେପି। ଦ୍ୱିତୀୟରେ, ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ବିରୋଧରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ମାମଲା। ସିନ୍ଧେଙ୍କ ମୁଖ୍ୟମନ୍ତ୍ରୀ ପଦକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟରେ ନୂଆ ପିଟିସନ ଦାୟର କରିଥିଲା ଉଦ୍ଧବ ଗୋଷ୍ଠୀ, ଯାହାର ଶୁଣାଣି ଜୁଲାଇ 11ରେ ହେବ। ଯଦି ନ୍ୟାୟାଳୟଙ୍କ ରାୟ ସିନ୍ଧେଙ୍କ ବିପକ୍ଷରେ ଯାଏ, ତେବେ ବ୍ୟାକଅପ୍ ଭାବେ କାମ କରିବେ ଅଜିତ ପାୱାର। କାରଣ ନମ୍ବର 4, 2024ରେ ଲୋକସଭା ନିର୍ବାଚନ। ଏହା ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ପାଇଁ ସମ୍ମାନର ବିଷୟ। ମୋଦି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ ବିରୋଧୀଙ୍କ ମହାମେଣ୍ଟ ଗଠନ ଯୋଜନା ଶାସକ ଦଳ ପାଇଁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ଅଛି। ପାଟନାରେ ଅନୁଷ୍ଠିତ ହୋଇଯାଇଛି ବିରୋଧୀଙ୍କ ପ୍ରଥମ ବୈଠକ। ଜୁଲାଇ 18ରେ ବେଙ୍ଗାଲୁରୁରେ ଦ୍ୱିତୀୟ ବୈଠକ ହେବାର କାର୍ଯ୍ୟକ୍ରମ ଅଛି। ଉଭୟ ମହାରାଷ୍ଟ୍ର ଏବଂ ଜାତୀୟ ରାଜନୀତିରେ ପ୍ରଭାବୀ ନେତା ଶରଦ ପାୱାର ବିରୋଧୀଙ୍କୁ ଏକାଠି କରିବାରେ ଲାଗି ପଡ଼ିଥିବା ବେଳେ ତାଙ୍କରି ଦଳ ଉପରେ ପ୍ରଥମ ପ୍ରହାର କରିଛି ବିଜେପି। ଏନ୍ସିପି ଭାଙ୍ଗିବା ସହ ବିରୋଧୀଙ୍କ ମହାମେଣ୍ଟ ଗଠନ ଯୋଜନାକୁ ବଡ଼ ଝଟକା ଦେଇଛି ଅପରେସନ ଲୋଟସ୍। ମହାରାଷ୍ଟ୍ର ଏନ୍ସିପିରେ ପାୱାର ଲଢ଼େଇ କରି ଗୋଟିଏ ଗୁଳିରେ ଦୁଇ ଦୁଇଟି ଶିକାର କରିବା ଲକ୍ଷ୍ୟରେ ଅଛି ପଦ୍ମଦଳ। ତେବେ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦଙ୍କ ପାୱାର ଭେଦ କରିବା ସହଜ ନୁହେଁ। ଏକଦା କଂଗ୍ରେସ ହାଇକମାଣ୍ଡ ସୋନିଆଙ୍କ ବିଦେଶିନୀ ପ୍ରସଙ୍ଗ ଉଠାଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ଶରଦ ପାୱାରଙ୍କ ପରବର୍ତ୍ତୀ ଗୋଟି ଚାଳନା ଉପରେ ରହିଛି ନଜର। ଅଜିତ ପାୱାରକୁ ପାୱାର କରିଡରକୁ ପଠାଇ କିଛି ନୂଆ ରାଜନୈତିକ ରଣନୀତି କରୁନାହାନ୍ତି ତ senior Pawar? Bureau report, News 18 Odia.